ଦଶମ ଶ୍ରେଣୀର ଛାତ୍ର ସାଇବର ଏକ୍ସପର୍ଟ। ମାତ୍ର 15 ବର୍ଷ ବୟସରେ ସେ ସାଇବର ବିଶେଷଜ୍ଞ ପାଲଟିଛନ୍ତି। ଫୁଲବାଣୀରୁ ଏଭଳି ଖବର ଆସିଛି ଯେ ଫୁଲବାଣୀର ସୌମ୍ୟରଞ୍ଜନ ସାହୁ, ଯିଏକି ସାଇବର ଏକ୍ସପର୍ଟ ଭାବରେ ବର୍ତ୍ତମାନ ବେଶ ଜଣାଶୁଣା। ସରସ୍ୱତୀ ଶିଶୁ ମନ୍ଦିରରେ ସେ ପାଠ ପଢୁଛନ୍ତି। କମ୍ପ୍ୟୁଟର ଏବଂ ୱେବ୍ ଦୁନିଆରେ ହ୍ୟାକରକୁ ଜବତ କରିବା ତଥା ଚୋରି ରୋକିବା ଦିଗରେ ବେଶ ସଫଳତାର ସହିତ ସେ କାମ କରୁଛନ୍ତି। ପଶ୍ଚିମ ଦକ୍ଷିଣ ଆଫ୍ରିକୀୟ ଦେଶ ଲାଇବେରିଆର ଅର୍ଥ ମନ୍ତ୍ରଣାଳୟର ୱେବ୍ ପେଜ୍ ହ୍ୟାକ୍ ହେବା ସହିତ ପେଜ୍ ମାଧ୍ୟମରେ ବହୁ ଅର୍ଥ ହରଣଚାଲ କରୁଥିଲେ ହ୍ୟାକର। ଏନେଇ ସୂଚନା ପାଇବା ପରେ ହ୍ୟାକରମାନଙ୍କୁ ଟ୍ରାକ୍ କରିବା ସହିତ ଡିଜିଟାଲ ପ୍ରମାଣ ସବୁ ପ୍ରଦାନ କରିଥିଲେ। ଏହାପରେ ପେଜ୍ ଠିକ୍ ହୋଇଥିଲା। ସେଠାକାର ସରକାର କ୍ଲାକ୍ ହେଡ୍ ହ୍ୟାକରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ସୌମ୍ୟଙ୍କୁ 30 ଆମେରିକୀୟ ଡଲାର ଅର୍ଥ ପୁରସ୍କାର ଆଉ ମାନପତ୍ର ଦେଇଛନ୍ତି। ଏହା ସହିତ ବିଦେଶରୁ ଚାକିରି ଅଫର ବି ସେ ପାଇଛନ୍ତି। କରୋନା ସମୟରେ ସମୟର ସଦୁପଯୋଗ କରି ସେ ଏହି ସଫଳତା ପାଇଛନ୍ତି ଏବଂ ପାଲଟି ଯାଇଛନ୍ତି ଜଣେ ଏଥିକାଲ ହ୍ୟାକର। ଡିଜିଟାଲ ତଥ୍ୟ ହ୍ୟାକ୍ କରୁଥିବା ଖଳ ପ୍ରକୃତିର ଲୋକଙ୍କ ଉପରେ ନଜର ରଖିଥାନ୍ତି ଏହି ଏଥିକାଲ ହ୍ୟାକରମାନେ। ଖଳ ପ୍ରକୃତିର ହ୍ୟାକରଙ୍କୁ ଚିହ୍ନଟ କରି ପୋଲିସ, ସେନା, ସରକାରଙ୍କ ସମେତ ଅନେକଙ୍କୁ ସହାୟତା ପ୍ରଦାନ କରିଥାନ୍ତି।
ମୋ ନମ୍ବର ପାଇକି ତ ମୋତେ ହ୍ୱାଟ୍ସଆପ୍ରେ ଫାର୍ଷ୍ଟ ତ କଣ୍ଟାକ୍ଟ କଲେ ଆଣ୍ଡ ତାପରେ ମୋତେ କେସ୍ ବିଷୟରେ ଡିଟେଲ୍ସ କୁହାହେଲା, ଫେସବୁକ୍ ପେଜ୍ ଲିଙ୍କ୍ ଦିଆହେଲା, ଆଉ କେତେଟା ଲାଇକ୍, କେଉଁଟା ଅରିଜିନାଲ୍ ପେଜ୍, କେଉଁଟା ଫେକ୍ ପେଜ୍, ତ ସେ ଭିତରେ କେଉଁ ଲିଙ୍କଟାରେ ପେମେଣ୍ଟ ନିଆ ହେଉଥିଲା, ସବୁ ଜିନିଷ ମୋତେ ତାଙ୍କେ ଦେଲେ। ତ ଏଥିରେ ଅଧା ଫୁଟ୍ ପ୍ରିଣ୍ଟିଂ ତ ହେଇଯାଇଥିଲା, ମୁଁ ଆଉ କିଛିଟା ଫୁଟ୍ ପ୍ରିଣ୍ଟିଂ କଲି। ସେ ଭିତରେ ତାଙ୍କର ଯେପରି ଡିଟେଲ୍ସ କାଢ଼ିଲି। ତାପରେ ଟେକ୍ନିକାଲ୍ ଇନଫର୍ମେସନ୍ସରେ ମୁଁ ତାଙ୍କର ଯେଉଁ ପେମେଣ୍ଟ ଲିଙ୍କ୍ ହେଉଥିଲା ୟା ଫିର୍ ଯେଉଁଥିରେ ଲିଙ୍କ୍ ଜେନେରେଟ୍ ହେଇଥିଲା, ଫେସବୁକ୍ ପେଜ୍ କ୍ରିଏଟ୍ ପାଇଁ ଗୋଟେ ଅରିଜିନାଲ୍ ଆକାଉଣ୍ଟ ଦରକାର, ତ ସେ ଆକାଉଣ୍ଟର ନମ୍ବରଟା ମୁଁ କାଢ଼ିଲି। ନମ୍ବର ପରେ ସେଥିରୁ IP ଲୋକେସନ୍ସ ଯାହା ବି ଦରକାର ଥିଲା, ତା ଷ୍ଟେପ୍ସ ଅନୁସାରେ ମୁଁ IP location କାଢ଼ିଲା ପରେ ସେଇଥିରୁ IP ଆଡ୍ରେସ୍ର ଲୋକେସନ୍, ତାପରେ IP ଆଡ୍ରେସ୍ରେ କିଛିଟା ପୋର୍ଟ ନମ୍ବର ତାଙ୍କର ଥାଏ, ତ ପୋର୍ଟ ନମ୍ବର ସେଇଥିରେ SMB port ଗୋଟେ ଓପେନ୍ ଥିଲା, ତ SMB ପୋର୍ଟର ମୁଁ ପେଲୋଡ଼ ଜେନେରେଟ୍ କରିକି ତ ତାକୁ ମୁଁ IP ସହିତ ରିଭର୍ସ କନେକ୍ସନ୍ କରିଥିଲି ମୋ IP ସହିତ, ଆଉ ତାକୁ ମୁଁ ଏକ୍ସପ୍ଲୋଇଟ୍ କଲି। ଏକ୍ସପ୍ଲୋଇଟ୍ କଲା ପରେ ତାର କମ୍ପ୍ୟୁଟର ଏକ୍ସେସ୍ ମୋତେ ମିଳିଯାଇଥିଲା। ଏକ୍ସେସ୍ ମିଳିଲା ପରେ ମୁଁ ସେଇଥିରୁ ତାଙ୍କ ୱେବ୍ କ୍ୟାମ୍ ଦେଖିଥିଲି, ୱେବ୍ କ୍ୟାମ୍ରୁ ପିକ୍ କଲେକ୍ଟ କରିଥିଲି। ତାପରେ ତାଙ୍କର ଯାହା ଯାହା ଫାଇଲ୍ସ ଅଛି ସେଇ ଭିତରେ, ସେ ଫାଇଲ୍ସ ଯାକ ମୁଁ ଡମ୍ପ କରିଥିଲି ମୋ ପାଖକୁ। ତାପରେ ଡମ୍ପ କଲା ପରେ ଆଉ ଯେତିକି ଇନଫର୍ମେସନ୍ସ ଥିଲା, ଟେକ୍ନିକାଲ୍ ଇନଫର୍ମେସନ୍, ସେ ଯାକ ସବୁ ରିପୋର୍ଟ ରାଇଟିଂ ଯେମିତି କରାଯାଏ, ତ ସେଇ ହିସାବରେ ମୁଁ ରାଇଟ୍ କଲି। IP address ଅଛି, IP address କ'ଣ, IP address ଯେହେତୁ ମ୍ୟାଚ୍ କରିବ, କାହିଁକିନା ଆମ ଯେମିତି ଫିଙ୍ଗର ପ୍ରିଣ୍ଟ ଗୋଟେ ଲଜିକାଲ୍ ଆଇଡେଣ୍ଟିଟି, ତ କମ୍ପ୍ୟୁଟରରେ ସେମିତି IP address ଗୋଟେ ଲଜିକାଲ୍ ଆଇଡେଣ୍ଟିଟି। ତ ଫିଙ୍ଗର ପ୍ରିଣ୍ଟ ସହିତ ଯେମିତି ଆମେ କିଛିକୁ ଇନଭେଷ୍ଟିଗେଟ୍ କରିପାରୁ, ତ ସେହିପରିକା IP address ତାଙ୍କୁ ଦିଆହେଲା, IP location send କରାହେଲା, ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ସବୁ ଦିଆହେଲା, ଆଉ ଯାହା ବି ପେଜ୍ ଥିଲା ତାକୁ ଡିଷ୍ଟ୍ରୟ କରିକି ତାର ପାସୱାର୍ଡ଼ ବଗେରା ଯେତିକି ଇନଫର୍ମେସନ୍ ଥିଲା ତାଙ୍କୁ ସେୟାର କରାହେଇଥିଲା।
ଏସବୁ ତୁମକୁ କରିବା ପାଇଁ କିଏ କହିଥିଲା?
Liberia Cyber Crime Prevention and Mitigation Agency. ତାପରେ ଯାହା ବି ରିପୋର୍ଟ ଦେଲା ପରେ ତାଙ୍କେ ଡିଜିଟାଲ୍ ଏଭିଡେନ୍ସ ଫାର୍ଷ୍ଟ ତ ଇଭାଲୁଏଟ୍ କଲେ ଯେ ଏଇଟା ଠିକ୍ ଅଛି ନା ନାହିଁ, ତା କ'ଣ ଚେଞ୍ଜେସ୍ ଅଛି ନା କ'ଣ, ଏ ଭିତରେ କିଛି ପ୍ରୋବ୍ଲେମ୍ ଅଛି, ତାଙ୍କେ ତାକୁ ଫାର୍ଷ୍ଟ ଭେରିଫାଏ କଲେ। ଆଉ ଭେରିଫାଏ କରିସାରିଲା ପରେ ମୋତେ ତାଙ୍କେ କିଛି ଘଣ୍ଟା ପରେ ସେ ମୋତେ ମେସେଜ୍ କଲେ, ସବୁ ଠିକ୍ ଅଛି, ଆଉ ମୁଁ ବହୁତ ଖୁସି ହେଲି, ମୁଁ ବହୁତ ଇମ୍ପ୍ରେସ୍ଡ ହେଲି ଆପଣଙ୍କ ୱାର୍କ ଦେଖିକି। ଆଉ ସେ ସାର୍ ମୋତେ ସାର୍ଟିଫିକେଟ୍ ବି ପ୍ରୋଭାଇଡ଼ କରିଥିଲେ।